କରୋନା ସଂକ୍ରମଣକେ ରୋକବା ଲାଗି ସାରା ନୂଆପଡ଼ା ସହରକେ ସଟ୍ଡାଉନ୍ ନିଆଯାଇଛେ। ଏଠିକାର ମର୍ଚାଣ୍ଟ ଆସୋସିଏସନ୍ ସମସ୍ତ ଦୋକାନ ବଜାରକେ 72 ଘଣ୍ଟିଆ ବନ୍ଦ ଘୋଷଣା କରିଛେ। ଆପଣମାନେ ଦେଖୁଛନ୍, ସହରର ସବୁଠାନୁ ଜନଗହଳି ଜାଗା ଏକତା ଛକ ସୁନସାନ ହେଇ ପଡ଼ିଛେ। ଯଦି ବା କିଛିଟା ଗାଡ଼ି ଘୋଡ଼ା ଚାଲୁଛେ, ହେଲେ ବି ସହରର କେନ୍ସି ଲୋକ୍ ଇ ରାସ୍ତାକେ ଆଏବା ଲାଗି ନାଇଁ ଚାହବାର୍। ଆଉ ଜିଲ୍ଲା ହେଡ଼କ୍ୱାର୍ଟରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜାଗା court, SP office, reserve barrack, ଇ ଜାଗାମାନକେ କଣ୍ଟେନମେଣ୍ଟରେ ନିଆଯାଇଛେ। କୌଣସି ଲୋକକେ ବି ଇ ଏରିଆକେ ଆଏବା ଲାଗି ବାରଣ କରାଯାଇଛେ। ଆଉ ସହରର NAC, ଅଗ୍ନିଶମ ବିଭାଗର କର୍ମଚାରୀମାନେ ବିଭିନ୍ନ ଦୋକାନ ବଜାର, ଗଳି କନ୍ଦି ସବୁ ଜାଗାକେ ବୁଲିକରି ସାନିଟାଇଜ୍ କରୁଛନ୍। ଅଗ୍ନିଶମ ବିଭାଗ ତାର ସ୍ୱତନ୍ତ୍ର ଗାଡ଼ି ବ୍ୟବହାର କରିକିରି ଜାତୀୟ ରାଜପଥର ବିଭିନ୍ନ ଜାଗାକେ ସ୍ପ୍ରେ ମାଧ୍ୟମରେ ସାନିଟାଇଜ୍ କରୁଛେ। ଦୋକାନୀମାନଙ୍କର ଗୋଟେ ଡିମାଣ୍ଡ, ସେମାନକେ ସ୍କ୍ରିନିଂ କରାଯାଇକରି ସ୍ୱାବ୍ ଟେଷ୍ଟ କରାଯାଉ, ସେମାନେ କେତେ ଦୂର ସୁରକ୍ଷିତ ଅଛନ୍। ତ ଏଇ ବାବଦରେ ଆମର ମର୍ଚାଣ୍ଟ ଆସୋସିଏସନ୍ ସଭାପତି ଆଉ ଦୋକାନୀମାନେ କାଣା କହୁଛନ୍, ଆସୁନ୍ ତାଙ୍କର ପାଖକୁ ଶୁଣମା।
ଯେତେବେଳେ ଜାଣିଲୁ ନୂଆପଡ଼ା ଟାଉନରେ କରୋନା ପଜିଟିଭ୍ ବାହାରିଲା, ତାପରେ ମାର୍ଚେଣ୍ଟ ଆସୋସିଏସନ୍ ଏବଂ ଓକିଲ ସଂଘର କିଛି ମେମ୍ବର୍ସ, ପ୍ରେସ୍ ମିଡ଼ିଆ ବନ୍ଧୁମାନଙ୍କ ମିଶିକରି ଆଜି ନୂଆପଡ଼ା 72 ଘଣ୍ଟା ଆମେ ସଟ୍ଡାଉନ୍ କରିଛୁ, ଯେଉଁଟାକି ଆଜି ବ୍ୟବସାୟୀ ସଂଘ ସମସ୍ତେ ମିଳିମିଶିକରି ଆଜି ଆମକୁ ସହଯୋଗ କରିଛନ୍ତି ଏବଂ ବନ୍ଦ ଅଛି। ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ା ସହରଟା ବନ୍ଦ ଅଛି ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ ବି କରୁଛି, ସମସ୍ତେ ଘରେ ରହି ସୁସ୍ଥ ରୁହନ୍ତୁ ଏବଂ ପ୍ରଶାସନକୁ ବି ଅନୁରୋଧ କରୁଛି ଯେ ଏ ସଟ୍ଡାଉନକୁ ସେମାନଙ୍କର ବି ସହଯୋଗ ରହୁ, ନହେଲେ ଆଗାମୀ ଦିନରେ ଆମେ ପୁରା ଜିଲ୍ଲା ସାରା ସମସ୍ତଙ୍କୁ ଅନୁରୋଧ କରିବୁ ଏ ସଟ୍ଡାଉନ୍ ପାଇଁ।
ସଟ୍ଡାଉନ୍ ଚାଲିଛେ, ଦୋକାନ ବାଲାଙ୍କର କିଛି ସ୍ୱାବ୍ ଟେଷ୍ଟିଂର କଥା ଡିମାଣ୍ଡ କରୁଛନ୍ କି?
ହଁ, ଆମେ ଏବେ ବର୍ତ୍ତମାନ ଆମେ ଚିନ୍ତା କରୁଛୁ, ସମସ୍ତେ ମାର୍ଚେଣ୍ଟର କିଛି ବ୍ୟବସାୟୀ ସଂଘ ଏବଂ କିଛି ନାଗରିକ ଧରିକରି ଆମେ ଆଜି ଏଡିଏମ୍କୁ, ସିଡିଏମ୍କୁ ଭେଟିବୁ ଏବଂ ସ୍ୱାବ୍ ଟେଷ୍ଟ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ।
ଅଭୟ ଭାଇ, ଆଜି ଯେନ୍ ସଟ୍ଡାଉନ୍ କରାହେଇଛେ, ଦୋକାନ ବଜାର ବନ୍ଦ କରିଛେ, ଏଟାକେ ତମେ କେତେ ଦୂର ସମର୍ଥନ କରୁଛ?
ନାଇଁ, ଏଟାକୁ ତ ଆମେ ଫୁଲ୍ ସମର୍ଥନ କରୁଛୁ। ଆମର ମାର୍ଚେଣ୍ଟ ଆସୋସିଏସନ୍ର ଭୈରବ ସାହୁ ଯେଉଁ ଅଛନ୍ତି ଆମର ପ୍ରେସିଡେଣ୍ଟ, ଆଉ ଓକିଲ ସଂଘ ଏମିତି ମିଶିକରି ଆମର ଯେଉଁଠୁ ଆମ ଦୋକାନ ଇଏର ସବୁ ଆମେ ସଟ୍ଡାଉନ୍ କରିଛୁ କି ଆମମାନଙ୍କର ଗୋଟେ ସୁରକ୍ଷା ଦିଆଯାଉ, ଆମମାନଙ୍କୁ ଗୋଟେ ମାନେ ସ୍ୱାବ୍ ଟେଷ୍ଟ କରାଯାଉ। ଅଫିସିଆଲି ତ ଯେଉଁଟା ହେଉଛି, ଅଫିସିଆଲି ମାନେ ତାଙ୍କ ତାଙ୍କ ଭିତରେ ସେମାନେ ତାଙ୍କର ସ୍ୱାବ୍ ଟେଷ୍ଟ କରି ପକାଉଛନ୍ତି। ତ ଆମମାନଙ୍କୁ ସୁରକ୍ଷା ଗୋଟେ ଦିଆଯାଉ, ଆମର ଗୋଟେ ସ୍ୱାବ୍ ଟେଷ୍ଟ ହେଉ କି ଆମେ ଜାଣିପାରୁ କି ଆମମାନଙ୍କର କିଛି ହେଇଛି କି ନ ହେଇଛି। ଗୋଟେ ଆମେ ଜାଣିପାରିଲେ ଗୋଟେ ଆମର ଗୋଟେ କିଛି ଇଏ ହେବ।